ଜଣେ ଓଡ଼ିଆ ରାଜନୈତିକ ନେତା, ବୈମାନିକ, ଶିଳ୍ପପତି, ପ୍ରାରମ୍ଭିକ ଜୀବନ, କର୍ମ ଜୀବନ ହେଉ କି ରାଜନୈତିକ ଜୀବନ, ବିଜୁ ପଟ୍ଟନାୟକ ବିକାଶର ଅଗ୍ରଗତିକୁ ସବୁବେଳେ ଚାହୁଁଥିଲେ। ଖାଲି ସେତିକି ନୁହେଁ, ଗରିବମାନଙ୍କର ମନ କଥାକୁ ଭଲରେ ବୁଝିପାରୁଥିଲେ ଆଉ ସମସ୍ତଙ୍କର ପ୍ରିୟ ଥିଲେ ବିଜୁ ପଟ୍ଟନାୟକ। ଭୂମିପୁତ୍ର ଖାଲି ନୁହେଁ, ଯେକୌଣସି ସମ୍ମାନ ବି ତାଙ୍କ ପାଖରେ କମ୍ ହେବ। ମାର୍ଚ୍ଚ 5 ତାରିଖ ଆସିଲେ ମନେ ପଡ଼େ ସେଇ ଭୂମିପୁତ୍ର ବିଜୁବାବୁଙ୍କର ଆଦର୍ଶ, ଓଡ଼ିଶା ପ୍ରତି ଭଲ ପାଇବାର କଥା। ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମଦିବସ। ମାର୍ଶାଘାଇ ବିଜୁ ଜନତା ଦଳର ସଭାପତି ସଞ୍ଜୟ କୁମାର ଲେଙ୍କାଙ୍କ ତତ୍ତ୍ୱାବଧାନରେ ମାର୍ଶାଘାଇ ଅଞ୍ଚଳର ବିଜୁ ଜନତା ଦଳର ଶତାଧିକ ଯୁବକମାନେ ଏକତ୍ରିତ ହୋଇ ଅଙ୍ଗୁଳାଇ ଛକଠାରୁ ଏକ ବିରାଟ ସାଇକେଲ ରାଲି ବାହାରି କ୍ରସିଂ, ଶିଳିପୁର ଏବଂ ମାର୍ଶାଘାଇ ବଜାର ପରିକ୍ରମା କରିବା ସହିତ ମାର୍ଶାଘାଇ ଜୁଣ ଛକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା।
ନାଇଁ, ଆଜି ଆମର ରାଜ୍ୟବ୍ୟାପୀ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ସଭାପତି ଆମ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶରେ ଆମର ପ୍ରତିବର୍ଷ ଏ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯାଏ। ସେ ଉପଲକ୍ଷେ ଏଥରକ ଟିକେ ନୂଆ କାର୍ଯ୍ୟକ୍ରମ କରାହେଇଛି, ପ୍ରଭାତ ଫେରି କରାହେଇଛି। ଆଉ ଛାତ୍ର ଯୁବକମାନେ ସମସ୍ତେ ପ୍ରଭାତ ଫେରି କରିଛନ୍ତି। ଆ ଦେହରେ ବହୁ ବିଜୁ ପ୍ରେମୀ ଯେଉଁ ଛାତ୍ର ଯୁବକ ଏମାନେ ସମସ୍ତେ ଭାଗ ନେଇଛନ୍ତି ଏବଂ ବହୁତ ଭଲ ସଂଖ୍ୟାରେ ସେମାନେ ପ୍ରଭାତ ଫେରି କରିକି ବିଜୁବାବୁଙ୍କ ଜୀବନୀ ଉପରେ ଲୋକଙ୍କୁ କହିଛନ୍ତି ବାଟରେ ପ୍ରଭାତ ଫେରି ବେଳେ। ଏବଂ ଆଗକୁ ବି ଆମର 3ଟା ବେଳକୁ।
25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଦୁର୍ଗାବତୀ ପ୍ରଧାନ। ଆମର କଳିଙ୍ଗ ପୁତ୍ର, ବରପୁତ୍ର ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଦିବସରେ ଆମର ଅଙ୍ଗୁଳେଇ ଛକ ନିକଟରୁ ମାର୍ଶାଘାଇ ଜୁଣ ଛକ ପର୍ଯ୍ୟନ୍ତ ଏକ ସାଇକେଲ ରାଲି ହେଲା, ଯାହାକି ଆମେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଦିବସକୁ ସ୍ୱାଗତ କଲୁ।
ମୁଁ ପ୍ରଭାତ ରଞ୍ଜନ ଦାସ, ସରପଞ୍ଚ, କୁହୁଡ଼ି ଗ୍ରାମ ପଞ୍ଚାୟତ।
ତେବେ ଆଜି ବିଜୁବାବୁଙ୍କ ଯେଉଁ 107ତମ ଜନ୍ମ ତିଥିରେ ଆଜି ଯେଉଁ ସାଇକେଲ ରାଲି ହେଇଥିଲା, ଆପଣଙ୍କ ପଞ୍ଚାୟତରୁ ଆରମ୍ଭ ହେଇଥିଲା, ସେଠି କ'ଣ କହିବେ ଆଜି?
ଆଜି ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ 107ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି କୁହୁଡ଼ି ପଞ୍ଚାୟତରୁ ଗୋଟେ ଭବ୍ୟ ସାଇକେଲ ରାଲି ଆରମ୍ଭ ହୋଇଥିଲା। ଏଥିରେ ମାର୍ଶାଘାଇ ବିଜୁ ଜନତା ତରଫରୁ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ପ୍ରତି ଅବଦାନ, ଯେଉଁ ଖାଲି ଓଡ଼ିଶା ନୁହଁ ସାରା ବିଶ୍ୱ ପାଇଁ ସେ ଯେଉଁ ପ୍ରବାଦ ପୁରୁଷର ଖ୍ୟା ପାଇଛନ୍ତି, ତେଣୁ ତାଙ୍କ ଜନ୍ମବାର୍ଷିକୀରେ ତାଙ୍କୁ ମନେ ପକାଇବା ପାଇଁ ଆମେ ଭବ୍ୟ ସାଇକେଲ ରାଲି ଆୟୋଜନ କରି ମାର୍ଶାଘାଇ ବଜାର ପରିକ୍ରମା କରିବା ସହିତ ତାଙ୍କ ପାଦପଦ୍ମରେ ଆମେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପାଞ୍ଜଳି ଅର୍ପଣ କରିଥିଲୁ।
ଏହି ରାଲିରେ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ଦୁର୍ଗାବତୀ ପ୍ରଧାନ, ମାଧବାନନ୍ଦ ପାତ୍ର, ଶୈଳେନ୍ଦ୍ର ସାମଲ, ସରୋଜ ନାୟକ, ପ୍ରଭାତ ରଞ୍ଜନ ଦାସଙ୍କ ସମେତ ଶତାଧିକ ବିଜୁ ଜନତା ଦଳର ଯୁବକମାନେ ସାମିଲ ହେବା ସହ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ଗିରଙ୍ଗ ଗ୍ରାମସ୍ଥିତ ମୋହନ ମୁରଲୀ ପୀଠରେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଛି। ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକ ବିଜୁ ଜନତା ଦଳର ସଭାପତି ସଞ୍ଜୟ କୁମାର ଲେଙ୍କା ସଭାପତିତ୍ୱ କରିଥିଲେ। ମଞ୍ଚରେ ମହାକାଳପଡ଼ା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିକାଶ ଶୁକ୍ଳା, ମାର୍ଶାଘାଇ ବ୍ଲକ ଉପାଧ୍ୟକ୍ଷ ଉର୍ମିଳା ମହାନ୍ତି ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ମଞ୍ଚରେ ଉପସ୍ଥିତ ଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା, ଛାତ୍ର, ବିଜୁ ଜନତା ଦଳର ଯୁବକ ଏବଂ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ।
ବିଜୁବାବୁଙ୍କ 107ତମ ଜନ୍ମତିଥି ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ପାଳିତ ହୋଇଛି। ଆମେ ସମସ୍ତେ ସଂକଳ୍ପିତ ହେଇଛୁ ଆଜି ଯେ କିଭଳି ଭାବରେ ବିଜୁବାବୁ ଯେଉଁ ଓଡ଼ିଶା ଚାହୁଁଥିଲେ, ତାଙ୍କ ସ୍ୱପ୍ନର ଓଡ଼ିଶା, ସେ ଗଠନ ଦିଗରେ ଆମେ ସମସ୍ତେ ବଦ୍ଧପରିକର ହେବୁ। ଏ ଅଞ୍ଚଳରୁ ଦାରିଦ୍ର୍ୟ ହଟିବ ଏବଂ ସଶକ୍ତ ହେବ ଓଡ଼ିଶା, ମହାକାଳପଡ଼ା ସଶକ୍ତ ହେବ। ନବୀନ ଓଡ଼ିଶା କିଭଳି ଭାବରେ ଗଠନ ଠିକଣା ଭାବରେ ଗଠିତ ହେଇକିରି ଲୋକଙ୍କ ସେବାରେ ଲାଗିବ। ସେଥିପାଇଁ ଆମେ ଗୋଟିଏ ଗୋଟିଏ ସୈନିକ ଭାବରେ କାର୍ଯ୍ୟ କରିବୁ। ଏହା ହିଁ ଆଜି ଦିନର ଥିଲା ସଂକଳ୍ପ।
ଯେକୌଣସି ରାଜନେତା ହୁଅନ୍ତୁ କି ମନ୍ତ୍ରୀ, ସମସ୍ତଙ୍କୁ ସମୟ ସହିତ ନିଜ କର୍ତ୍ତବ୍ୟକୁ କିପରି ବିକାଶ ଧାରାରେ ସଦୁପଯୋଗ କରିପାରିବେ, ସେ ବାର୍ତ୍ତା ଦେଉଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଜି ବି ଝୁରୁଛି ସେଇ ମାଟି ମା ଏଭଳି ଯୋଗ୍ୟ ସନ୍ତାନକୁ, ସେଇ ବିଜୁ ପଟ୍ଟନାୟକ ବିଜୁ ବାବୁଙ୍କୁ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।